ଅଲୋଡ଼ା ହୋଇଗଲେ ବାପା। ସମ୍ପତ୍ତି ବିବାଦ ପାଇଁ 14 ଘଣ୍ଟା ପଡ଼ି ରହିଲା ଶବ। ଜନ୍ମ କଲା ବାପାର କଲେ ନାହିଁ ଅନ୍ତିମ ସଂସ୍କାର। ସଂପତ୍ତି ଆଗରେ ବାପା ହୋଇଗଲେ ପର। ସଂପତ୍ତି ପାଇଁ ଅଲୋଡ଼ା ହେଲେ ବାପା। ଦିନେ ଯେଉଁ ବାପା ନିଜ ପୁଅ ଝିଅକୁ ଛୋଟରୁ ବଡ଼ କରିବା ପାଇଁ ସବୁ କଷ୍ଟ ସହିଥାନ୍ତି, ଆଜି ସେହି ବାପାର ଶବକୁ ଛୁଇଁଲେ ନାହିଁ ପୁଅ ଝିଅ। ସବୁ ପୁଅ ଝିଅ ଚାହାନ୍ତି ତାଙ୍କ ବାପା ମାଙ୍କ ଅନ୍ତିମ ସଂସ୍କାର ନିଜେ କରିବା ପାଇଁ, ହେଲେ ଏଠି ଘଟିଛି ଓଲଟା। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଜିରାବାଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ସାନ ପୁଅ ଓ ବଡ଼ ପୁଅଙ୍କ ମଧ୍ୟରେ ସମ୍ପତ୍ତି ବିବାଦ ପାଇଁ 14 ଘଣ୍ଟା ପଡ଼ି ରହିଲା ଶବ। ଜନ୍ମ କଲା ବାପାର କଲେ ନାହିଁ ଅନ୍ତିମ ସଂସ୍କାର।
ବାପାଙ୍କୁ ମୁଁ ପଚରା ଉଚରା କରୁଥିଲି, ଦିଆ ନିଆ କରୁଥିଲି। ଆଉ ସିଏ ଜମି ବାଡ଼ି ଯେତିକ ଜାଗା ଏଇଠୁ ଜାଡେ ପର୍ଯ୍ୟନ୍ତ ସବୁ ସମ୍ପତ୍ତି ସାନ ଭାଇ ଆଉ ତା ପୁଅ ଲକ୍ଷ୍ମୀଧର ପ୍ରଧାନ ଆଉ ତା ସ୍ତ୍ରୀ ମାଧୁରୀ ପ୍ରଧାନ ଏସବୁ ସମ୍ପତ୍ତି ବାଡ଼ି ସବୁ ଯାବତୀୟ କରିଦେଇଛି। ଆଜିର କଥା ମୋତେ ସରପଞ୍ଚ ମୋତେ ଫୋନ୍ କଲେ, ମୁଁ ଆସିଲି। ଆସିବା ପରେ ମୋ ସାନ ଭାଇ ମୋତେ ଗୃହକୁ ପ୍ରବେଶ କରିବାକୁ ଦେଉନାହାନ୍ତି କି ଡାକୁନି।
ସେ ଆଜ୍ଞା, ସେ ବଡ଼ ପୁଅ ତାଙ୍କର ଗଣ୍ଡଗୋଳିଆ ଘୋ ଘା କରିକି ଆଉ ସେ ତ କଲା ବୋଲା କୌଣସି ସବୁ ଉଠେଇ ପାରିବେନି। ଘର ଲୋକକୁ ସମସ୍ତଙ୍କୁ ଡାକିଲି, ଘର ଲୋକ ସବୁ ଆସିଲେ, ଆସିକିରି ଦେଖିଲେ, ପାଟିତୁଣ୍ଡ କଲାରୁ ସେ କହିଲେ ଆମେ ସେ ତା ପୁଅ କହିଲା କେସ୍ ବାସ କରିବି। ଏମିତି କଲା, ସେ ତମେ କେସ୍ ବାସ କରିବ ଆଉ କ'ଣ କରିବ, ଆଉ ପୋଷ୍ଟମର୍ଟମ କରିବି, କେମିତି ସେ ମଲା କ'ଣ କଲା, ହଁ ଏମିତି ସବୁ କରିକିରି ସବୁ ଲୋକ ସେଠୁ ପଳେଇବେ। ଝଗଡ଼ା ଝାଣ୍ଟିଆ ହେଉଛି, ଆଉ ଏଠି ମୁଁ କ'ଣ କରିବି?
ବଡ଼ ପୁଅ ଅଭିଯୋଗ କରିଛି, ସାନ ପୁଅ ବାପା ମାଙ୍କ ପାଖରେ ରହୁଥିବା ବେଳେ ସେ ସବୁ ସମ୍ପତ୍ତିକୁ ନିଜ ନାଁରେ କରିଦେଇଛି। ବାପାର ମୃତ୍ୟୁ ଖବର ପାଇ ଦୁଇ ପୁଅ ଭୁବନେଶ୍ୱରରୁ ଗାଁରେ ପହଞ୍ଚିଥିଲେ ମଧ୍ୟ ଶବ ନିକଟକୁ କେହି ଯାଇନଥିଲେ। ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଦୁଇ ଭାଇଙ୍କୁ ବୁଝାଇବାରେ ବିଫଳ ହୋଇଥିଲା। ଶେଷରେ ସ୍ଥାନୀୟ ଅଞ୍ଚଳର ଗୋପବନ୍ଧୁ ଟ୍ରଷ୍ଟ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଡକାଯାଇ ରାତି ପ୍ରାୟ 8ଟା ସମୟରେ ଅନ୍ତିମ ସଂସ୍କାର କରାଯାଇଛି।
ତାଙ୍କ ପୁଅ କରନ୍ତୁ କି ନ କରନ୍ତୁ, କିନ୍ତୁ ଆମେ ଗ୍ରାମବାସୀ ହିସାବରେ ଆମର କର୍ତ୍ତବ୍ୟ ଆମେ ଶବକୁ ସଂସ୍କାର କରିବା ନିହାତି ଆବଶ୍ୟକ। ଯେହେତୁ ଆମର ଗ୍ରାମରେ ମନ୍ଦିର ଅଛି, ପୂଜା ପର୍ବ ସବୁ କିଛି ବନ୍ଦ, ଠାକୁର ନୀତିକାନ୍ତି ସବୁ ବନ୍ଦ ଅଛି ଏପର୍ଯ୍ୟନ୍ତ ସକାଳୁ ଠାରୁ। ଆଠୁ ନିନ୍ଦନୀୟ ଆଉ କିଛି।
ଏଠି ସମ୍ପତ୍ତି ଆଗରେ ହଜିଯାଇଛି ମଣିଷ ପଣିଆ। ନିଜ ବାପାର ଶବକୁ କାନ୍ଧ ଦେଲେ ନାହିଁ ପୁଅ। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।